ଦରକାର ବେଳେ ଆମେ ଆସନ୍ତା ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ ପାଇଁ ତିନିଟା ନିଷ୍ପତ୍ତି ନେଇଛୁ ବା ବୈଠକ କରୁଛୁ। ଆଉ ଦରକାର ପଡ଼ିଲେ ଆମର ଜିଲ୍ଲା ସ୍ତରରେ ମଧ୍ୟ ଆମେ ଯାଇକି ଧାରଣା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତୁମୁଲ ପଞ୍ଚାୟତର ତମସୁର ଅଞ୍ଚଳରେ ଏହି ଅଞ୍ଚଳବାସୀଙ୍କର ଅଭିଯୋଗ ରହୁଛି, ଏହି ଅଞ୍ଚଳରେ ରାସ୍ତାର ଅଭାବ ଯୋଗୁଁ ଅନେକ ଦୁର୍ଘଟଣା, ଏପରିକି ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ, ଅନେକ ବାଇକ୍ ଦୁର୍ଘଟଣା ଏବଂ ଟ୍ରେକର ଦୁର୍ଘଟଣା ହେବାର ନଜରରେ ରହିଛି। ତଥାପି ସରକାର ଏମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ?
ସାର୍, ମୋର ନାଁ ହେଉଛି ଦାସରୁ ମଣ୍ଡଳ। ସାର୍, ମୁଁ ତୁମସର।
ଅଭିଯୋଗ ଅଛି ଆପଣଙ୍କର?
ସାର୍, ଏ ରାସ୍ତା ପାଇଁ ବହୁତ ଖରାପ। ଆଉ ଯେତେବେଳେ ଗ୍ରିଭେନ୍ସ ହେଲେ ବି ଲେଟର୍ ଦେଉଛି କଲେକ୍ଟର ସାର୍, କିଏ ଶୁଣୁନାହାନ୍ତି। ଆଉ ଜେଇ ସାର୍ କହିଲେ ଆମର PMG ନ ହେଲେ ଆଉ NRG ମାଧ୍ୟମରେ କାମ କରିବି କହିଲେ ହେଲେ ମଧ୍ୟ ଶୁଣୁନାହାନ୍ତି ସାର୍। ଏ ଯେତେ ଲେଟର୍ ଦେଲେ ବି ଶୁଣୁନାହାନ୍ତି। ଦେଖେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କପି ଦେଉଛି, ମାତ୍ର କେ ସରକାର ଗୁଆରେ ଶୁଣୁନାହାନ୍ତି ସାର୍।
ତେବେ ଆସନ୍ତୁ ଆମେ ଆଉ ଜଣ ଭାଇଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ଏ ରାସ୍ତା ଉପରେ ଅଭିଯୋଗ ରଖିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୋର ନାମ ହେଉଛି ବିଶ୍ୱନାଥ ମଣ୍ଡଳ। ମୁଁ ତାବାରସିଂ ଗ୍ରାମବାସୀ। ବର୍ତ୍ତମାନ ଆମମାନଙ୍କର ତିନି ଗୋଟି ଗାଁକୁ ନେଇ ଏ ପ୍ରକାର ରାସ୍ତା ଇଏ ଅଛି, ବହୁତ ଖରାପ ଅଛି, ଯାହାକି କମାଣ୍ଡର ଚାରି ଗୋଟି ଆକ୍ସିଡେଣ୍ଟ ହେଇଛି ଆଉ ବାଇକ୍ କେତେ ଗୁଡ଼ାଏ ଦୁର୍ଘଟଣାରେ ପଡ଼ିଛି। ତେଣୁକରି ଏଇ ଦୁର୍ଘଟଣାରୁ ଯେପରି ଆମେ ସୁରକ୍ଷା ପାଇପାରିବୁ, ସେଥିପାଇଁ ଆମେ ମିଡ଼ିଆ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ରାସ୍ତାରେ ଯଥାଶୀଘ୍ର ମରାମତି କରାଯାଉ।
ତେବେ ଆସନ୍ତୁ ଆଉ ଜଣେ ବନ୍ଧୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଆପନାର ଦୋରା, ମୁଁ ଆରାଙ୍ଗୁଲ ଗ୍ରାମ ବାସିନ୍ଦା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ସାର୍, ମୋର ଅଭିଯୋଗ କି ରାସ୍ତା ଆମର ବହୁତ ଯିବା ଆସିବାର ବହୁତ ଅସୁବିଧା, ଯାହାଫଳରେ ଆମର ଗର୍ଭବତୀ ମହିଳା ଯାହା ଆମର ଯିବା ଆସିବାର ମେଡ଼ିକାଲର ସୁବିଧା ମାନେ ସୁଯୋଗ ପାଇପାରୁନୁ। ଯାହାଫଳରେ ମେନଲି ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାସ୍ତାର ଅଭାବ, ମାନେ ରାସ୍ତାର ମୁଖ୍ୟର ମରାମତି କରାଯାଉ।
ମରାମତି କରାଯାଉ ବୋଲି ଆପଣମାନେ ଅଭିଯୋଗ।
PMG ଥ୍ରୁରୁ ଆମର ଯେମିତି ମରାମତି କରିକି ଆମର ସୁବିଧାକୁ ବର୍ତ୍ତମାନ ସରକାର ଆମର ପଦକ୍ଷେପ ନେବେ ବୋଲି ମୋର ଆଶା।
ଶୁଣୁଥିଲେ, ସେ ଆଶା ରଖିଛନ୍ତି ଯେ ସରକାର ନିଶ୍ଚୟ ଏଥର ସେମାନଙ୍କର ଗୁହାରି ଶୁଣିବେ ଏବଂ ସେମାନଙ୍କର ଆଶା ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଆଉ ଜଣେ ଆଜ୍ଞାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଫିଲିପ ଶବର, ଘର ହେଉଛି ତୁମଚର। ଆଉ ବିଶେଷ କରିକି ଆଜି ଆମେ ଯେଉଁ ଏକତ୍ରିତ ହେଇଛୁ ଏଇ ରାସ୍ତା ବିଷୟରେ, ତୁମୁଲଠୁ ତୁମଚର ତିନିଟା ଗାଁ ନେଇକି ଏ ରାସ୍ତା ଆମେ ଯିବା ଆସିବା କରୁଛୁ। ଏ ଚାଉଳ ପାଇଁ ଗଲେ 6-7 କିଲୋମିଟର ଯାଉଛୁ ତୁମୁଲକୁ, ବହୁତ ଅସୁବିଧାରେ ଯାଉଛୁ, ମୁଣ୍ଡରେ ବୋହିକି ଚାଉଳ ଆଣୁଛୁ। ଆଉ ଯେଉଁ ପେସେଣ୍ଟ ନେଉଛୁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଯାହାକୁ ଆମେ ଆମ୍ବୁଲାନ୍ସ ଯୋଗାଯୋଗ କଲେ ବି ରାସ୍ତାକୁ ଡରିକି କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ। ଆମେ ପ୍ରାଇଭେଟ୍ ଗାଡ଼ିରେ ବା ଖଟିଆରେ ଆମ ପେସେଣ୍ଟକୁ ବୋହିକି ନେଉଛୁ। ଏହି ବିଷୟରେ ସରକାରଙ୍କୁ ବହୁତ ଥର ଗ୍ରିଭାନ୍ସ ଦିଆହେଇଛି, ତଥାପି PMGS ହେଇଛି। ଆମେ NRGରେ ପାଇଁ ବହୁତ ଲୋକଙ୍କର ଏଇ ଯେଉଁ ନରେଗା ଯୋଜନାରେ ଡିମାଣ୍ଡ ଦେଲେ ମଧ୍ୟ, ଆଉ ପ୍ଲାନ୍ ପାଇଁ ପଞ୍ଚାୟତରେ ବଜେଟ୍ ଦେଲେ ବି ତୁମର PMGS ହେଇଛି। କିନ୍ତୁ PMGS ଆମେ ତିନିଟା ଯୋଜନା ହେଲାଣି, 15 ବର୍ଷ ହେଲାଣି, କୌଣସି PMGS ହେବାର ନାହିଁ। NRG ବି ଲୋକ ଉପକୃତ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଏ ମିଡ଼ିଆ ତରଫରୁ ଯେଉଁ ପ୍ରସାର କରୁଛୁ, ଆଉ ଏଇ ରାସ୍ତା ପାଇଁ ଯଥାଶୀଘ୍ର ମରାମତି କରାଯାଉ ବା ନିର୍ମାଣ କରାଯାଉ। ଯଦି ସରକାର ଏହି ପଦକ୍ଷେପ ଶୁଣୁନାହାନ୍ତି, ଆଉ ଆବଶ୍ୟକ ସ୍ଥଳେ ଆମେ ଦରକାର ବେଳେ ଆମେ ଆସନ୍ତା ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ ପାଇଁ ତିନିଟା ନିଷ୍ପତ୍ତି ନେଇଛୁ ବା ବୈଠକ କରୁଛୁ ଏବଂ ଆଉ ଦରକାର ପଡ଼ିଲେ ଆମେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ, ଗୁହାରି କରି ଆସୁଥିଲେ ମଧ୍ୟ ସରକାର ଶୁଣୁନଥିବାରୁ ଆଗାମୀ ଦିନରେ ସେମାନେ ଦରକାର ପଡ଼ିଲେ ଭୋଟ ବର୍ଜନ କରିବେ, ତା ସହିତ ପୁଣି ରାଜରାସ୍ତାକୁ ଆସି ଜିଲ୍ଲାପାଳଙ୍କ ମଧ୍ୟ ଦ୍ୱାରସ୍ଥ ହୋଇ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.